ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବଢ଼ିଆ ଟେଷ୍ଟି ପନିର ଗ୍ରେଭି ମସଲା ମୁଁ ବନେଇବାକୁ ଯାଉଛି, ଯେଉଁଟା ଆପଣ ଘରେ ବସି ମଧ୍ୟ ପନିର ଗ୍ରେଭି ମସଲା ବନେଇ ପାରିବେ। ଏଥିପାଇଁ ମୁଁ ପ୍ରଥମେ କିଛି ପନିର ନେଇଛି, କିଛି ଛୋଟ ଛୋଟ ପିସ୍ କରି ପନିର ନେଇଛି। ପରେ କିଛି ଲଙ୍କାଗୁଣ୍ଡ, ଲୁଣ ନେଇଛି, ତାପରେ କିଛି ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାକୁ ଆମେ ଭଲ ଗୋଳେଇଲା ପରେ ରଖିଦେବା। ତାପରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟି ତାତିଗଲା ପରେ କିଛି ତେଲ ମଧ୍ୟ ନେଇଛି। ତେଲଟି ତାତିଗଲା ପରେ ଏଥିରେ ମୁଁ ସେଇ ପନିରକୁ ନେଇଛି। ପନିରଟି ଏଥିରେ ଆମେ ନେବା ପରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏହିପରି ଫ୍ରାଏ କରିନେଉଛି। ଫ୍ରାଏ କଲା ପରେ 2-3 ମିନିଟ୍ ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ସେଇ ଗରମ ତେଲରେ ମୁଁ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ କିଛି ଏଥିରେ ମୁଁ ନେଇଛି। ସେହାକୁ ଭଲ ଭାବରେ ଫ୍ରାଏ ହେଲା ପରେ ଏଥିରେ ମୁଁ କିଛି କଟା ପିଆଜ ମଧ୍ୟ ନେଉଛି। ଦେଖନ୍ତୁ, ଏହିପରି ବହୁତ ଛୋଟ ଛୋଟ କାଟିକି ହିଁ ମୁଁ ପିଆଜ ନେଇଛି, କାରଣ ଏଥିରେ ଭଲ ଗ୍ରେଭି ହେଇପାରିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଗ୍ରେଭି ହେବା ପାଇଁ ଏହିପରି ଛୋଟ ଛୋଟ ପିଆଜ ହିଁ ନେବା। ପିଆଜଟି ଦେଖନ୍ତୁ, ଏହିପରି ଭାବେ ମୁଁ ଫ୍ରାଏ କରି ନେଉଛି। ଫ୍ରାଏ କଲା ପରେ ଏଥିରେ ମୁଁ କିଛି ଲୁଣ ମଧ୍ୟ ପକାଉଛି। ଲୁଣ ପକାଇଲା ପରେ ପୁଣି ଥରେ ଆମେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବେ ମୁଁ ଫ୍ରାଏ କରୁଛି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ତ ହେଇ ଆସିଲାଣି। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଲି। ଆମେ ପାଣି ନେଲା ପରେ କିଛି କଟା ଟମାଟୋ ଏଥିରେ ପକାଇବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଟମାଟୋ ମୁଁ ନେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ଫ୍ରାଏ କରି ନେଉଛି ଟମାଟୋ ସହିତ। ତାପରେ ମୁଁ କିଛି ଅଦା ରସୁଣ ପେଷ୍ଟ ନେଇଛି। ଏହାକୁ ଏଥି ମସଲା ସହିତ ଆମେ ଫ୍ରାଏ କରିନେବା। ଏହିପରି ମୁଁ ଫ୍ରାଏ କରି ନେଉଛି। ମସଲାଟା ହେଇସାରିଲା ପରେ ଆମେ କିଛି ଲଙ୍କା ଗୁଣ୍ଡ ନେବା, ତାପରେ କିଛି ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ କସ୍ତୁରୀ ମେଥି ପତ୍ର। ଏହାକୁ ପକେଇକି ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମସଲାଟି ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଭଲସେ ତେଲ ବାହାରିଲା ପର୍ଯ୍ୟନ୍ତ ଆମକୁ ଏହାକୁ ଫ୍ରାଏ କରିନେବା। ତେଲ ବାହାରିଲା ପର୍ଯ୍ୟନ୍ତ ଏହିପରି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ତ ହେଇ ଆସିଲାଣି। ଏବେ ମୁଁ ବ୍ଲାକ୍ ସଲ୍ଟ ପକେଇଲି, କିଛି ପାଣି, ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଏହାକୁ ମୁଁ ଏହିପରି ଭାବରେ ଫ୍ରାଏ କରି ନେଉଛି।
ପାଣିଟି ଫୁଟିଗଲା ପରେ ସେଥିରେ ଆମେ ଗରମ ମସଲା ପକାଇବା। ତାପରେ ଫ୍ରାଏ ପନିରକୁ ଆମେ ଏମିତି ଅଳ୍ପ ଅଳ୍ପ କରିକି ପକାଇବା। ତାପରେ ମସଲା ସହିତ ପନିରକୁ ଏହିପରି ଫ୍ରାଏ କରିନେବା। ମୁଁ କିଛି ଧନିଆ ପତ୍ର ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ପନିର ଗ୍ରେଭି ମସଲା। ଆପଣ ଏହିପରି ଘରେ ବନାନ୍ତୁ ଏବଂ ତା'ର ସ୍ୱାଦ ନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।